ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୀତା ବାଣୀ। ଏହି ଜନ୍ମରେ ଅର୍ଜିତ ଧନ ପରଜନ୍ମରେ କାମ ଦିଏ ନାହିଁ, କିନ୍ତୁ ଏହି ଜନ୍ମରେ ଅର୍ଜିତ ପୁଣ୍ୟ ଜନ୍ମ ଜନ୍ମ ପର୍ଯ୍ୟନ୍ତ କାମ ଦିଏ। ଆଜି ଦୁନିଆ ଏମିତି ଏକ ସମୟରେ ବାନ୍ଧି ହୋଇ ରହିଛି, ଯେଉଁଠି ପ୍ରକୃତ ଭଲ ପାଇବା ମିଳିବା ଅତ୍ୟନ୍ତ କଠିନ ଏବଂ ଯଦି ବି ମିଳିଯାଏ, ତେବେ ଏହାର ମୂଲ୍ୟ ଅନ୍ୟ ଜଣକ ବୁଝିବାରେ ଅସମର୍ଥ ଥାଏ। ବିଶ୍ୱାସ ଆଉ ନିଶ୍ୱାସ ଏକାପରି, ଦୁଇଟି ଯାକ ଥରେ ଚାଲିଗଲେ ଆଉ ଫେରିଆସେ ନାହିଁ। ଅହଙ୍କାର କହିଦିଏ ଧନ କେତେ ଅଛି, ସଂସ୍କାର କହିଦିଏ ପରିବାର କେମିତି, ବଚନ କହିଦିଏ ମଣିଷ କେମିତି, ଆଲୋଚନା କହିଦିଏ ଜ୍ଞାନ କେମିତି, ନଜର କହିଦିଏ ଚେହେରା କେମିତି ଏବଂ ସ୍ପର୍ଶ କହିଦିଏ ନିୟତି କେମିତି। ସବୁବେଳେ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଚିହ୍ନିଥିବେ। କାରଣ ଦୀପ ଜଳିଲା ପରେ ଦିଆସିଲି କାଠିକୁ ଫିଙ୍ଗି ଦିଆଯାଏ। ଯେତେ ବଳବାନ ହୁଅ ନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅ ନା କାହିଁକି, ସମୟ ଭିକାରୀ କରିଦିଏ। ତେଣୁ କେବେ ବି ମନରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଶ୍ରୀମଦ୍ ଭାଗବତରେ ଅଛି, ଆମେ ଆମ ଇଚ୍ଛା ଅନୁସାରେ କର୍ମ କରୁ, କିନ୍ତୁ ଭଗବାନଙ୍କ ଇଚ୍ଛା ଅନୁସାରେ ଫଳ ପାଉ। କିନ୍ତୁ ଯଦି ଆମେ ଭଗବାନଙ୍କ ଇଚ୍ଛା ଅନୁସାରେ କର୍ମ କରିବା, ତେବେ ଫଳ ଆମ ଇଚ୍ଛା ଅନୁସାରେ ଲାଭ କରିବା। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ, ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ଶୁଦ୍ଧ ମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ଲୋକର ସାହସ ଦିନକୁ ଦିନ ବଢ଼ି ଚାଲେ। ଦୀପ ମାଟିର ହେଉ କି ସୁନାର, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା ଅନ୍ଧକାରକୁ କେତେ ଆଲୋକିତ କରିପାରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାର ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ। ନିଜ ପାଖ ଲୋକ ହିଁ ସବୁବେଳେ ମତାନ୍ତର ସୃଷ୍ଟି କରିଥାନ୍ତି, କାରଣ ପରଲୋକ କେମିତି ଜାଣିଲେ କେଉଁ କାନ୍ଥ ଶକ୍ତ ଆଉ କେଉଁଟା ଦୁର୍ବଳ ବୋଲି। ବେଇମାନି ଭରା ଏସାରା ଦୁନିଆ, ଛଳନା ଭରା ଏ ମଣିଷ। ବେଇମାନି ଭରା ଏସାରା ଦୁନିଆ, ଛଳନା ଭରା ଏ ମଣିଷ। ସ୍ୱାର୍ଥ ପାଇଁ କେତେ ଅଭିନୟ କରେ, ମନେ ରଖି କେତେ ବିଷ। ଅଭିନେତା ମଧ୍ୟ ଫିକା ପଡ଼ିଯାଏ ତାଙ୍କ ଅଭିନୟ ଯାଦୁରେ। ଅଭିନେତା ମଧ୍ୟ ଫିକା ପଡ଼ିଯାଏ ତାଙ୍କ ଅଭିନୟ ଯାଦୁରେ। ଏଣ୍ଡୁଅ ସାପ ବି ହାର ମାନିଯାଏ ତାଙ୍କ ରଙ୍ଗ ବଦଳାଇବାରେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।